ଲୋକଙ୍କ ସମସ୍ୟା ବୁଝିବା ପାଇଁ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଚାଲି ଚାଲି ଯାଇଛନ୍ତି ବିଡିଓ। ଦୀର୍ଘ 3 ଘଣ୍ଟା ଚାଲି ଚାଲି ଯାଇ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। ଏଭଳି ପ୍ରଶଂସନୀୟ କାର୍ଯ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଧୂଳିପୁଟରେ। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର 7ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ସେଥିମଧ୍ୟରୁ ଧୂଳିପୁଟ ପଞ୍ଚାୟତର ଅବସ୍ଥା ଦୟନୀୟ ରହିଛି। ପଞ୍ଚାୟତଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିବାବେଳେ ସରକାରଙ୍କ ମୌଳିକ ସୁବିଧାରୁ ଗାଁ ଲୋକେ ବଞ୍ଚିତ ହୋଇଥାନ୍ତି। ଏନେଇ ସ୍ଥାନୀୟ ବିଡିଓ ଲରେମନ ଖର୍ସେଲ ଜାଣିବା ପରେ ପାହାଡ଼ିଆ ରାସ୍ତାରେ ଦୀର୍ଘ 3 ଘଣ୍ଟା ଚାଲି ଚାଲି ପଞ୍ଚାୟତରେ ପହଞ୍ଚିଥିଲେ। ପରେ ବିଭିନ୍ନ ଗାଁକୁ ବୁଲି ଲୋକଙ୍କ ସମସ୍ୟା ବୁଝିବା ସହିତ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଟୋଟାଲ ବ୍ଲକ ଟିମ୍ ଆସିଛୁ ଧୁଲିପୁଟ ପଞ୍ଚାୟତକୁ। ସତ କଥା, ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା କନେକ୍ଟିଭିଟି, ରାସ୍ତା ନାହିଁ। ଆମେ 2 ଘଣ୍ଟା ସମୟ 5 କିଲୋମିଟର ଚାଲି ଚାଲି ଆସିଲୁ, ତାପରେ ଗାଁରେ ପହଞ୍ଚିଛୁ। କିନ୍ତୁ ମୋର ଗୋଟେ ସ୍ୱପ୍ନ ଅଛି ଯେ ବ୍ଲକରେ ରହିଲା ପର୍ଯ୍ୟନ୍ତ ଏ ଯେଉଁ ବ୍ଲକରେ କନେକ୍ଟିଭିଟି ଯେଉଁ ଗାଁଟା ହେଇନି, ସେ ଗାଁର ସବୁ କେମିତି କନେକ୍ଟିଭିଟି କରାଯିବ, ସେ ମୋର ସ୍ୱପ୍ନ ରହିଛି। ତା ଭିତରେ ଧୁଲିପୁଟ ଗୋଟେ। ମୁଁ ଆଶା କରୁଛି, ମୋ ଟିମ୍କୁ ଧରି ଆସିଛି, ଆମେ ଏଇ କେତେ ଦିନ ଭିତରେ ରାସ୍ତାଟା ତିଆରି କରିଦେବୁ ଆଉ ଲୋକମାନଙ୍କର ସୁବିଧା ସୁଯୋଗ ଆମେ କରିପାରିବୁ, ମୁଁ ଯାତେ ଆଶା କରୁଛି।